କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ବଳିପାଳ ପଞ୍ଚାୟତ କଳପଡ଼ା ଗ୍ରାମରେ ନୀଳକଣ୍ଠେଶ୍ୱର ମହାଦେବଙ୍କ ମନ୍ଦିର। କେଉଁ ଅନାଦି କାଳରୁ ଅବସ୍ଥିତ ଏହି ମନ୍ଦିରଟି ଗ୍ରାମଠାରୁ କିଛି ଦୂରରେ ହୋଇଥିବାରୁ ରାତିରେ ଚୋରମାନେ ଚୋରି କରିବା ପାଇଁ କିଛି ଅସୁବିଧା ହେଉନାହିଁ। ଲଗାତାର ଭାବରେ ଗତ 2 ଦିନ ହେଲାଣି ରାତିରେ ମନ୍ଦିରରେ ଥିବା ହୁଣ୍ଡିରେ ଫୋଡ଼ କରି ସେଥିରୁ ଟଙ୍କା ଚୋରି କରିବା ଜାରି ରଖିଛନ୍ତି କିଛି ଅସାମାଜିକ ବ୍ୟକ୍ତି। ଜନସାଧାରଣଙ୍କ ଭିତରେ ଏକ ପ୍ରକାର ଚିନ୍ତାର କାରଣ ପାଲଟିଗଲାଣି। ଧାର୍ମିକ ବ୍ୟକ୍ତିମାନେ ଦାନ ବାକ୍ସରେ ଦାନ କରୁଥିବା ବେଳେ ତାହାକୁ ଚୋରମାନେ ଚୋରି କରୁଥିବାରୁ ତାହା ଆଖପାଖ ଗାଁ ଗଣ୍ଡାରେ ଭାଳେଣି ପଡ଼ିଗଲାଣି। ମରଣ କାଳେ ବିପରୀତ ବୁଦ୍ଧି ଦେଖିବାକୁ ମିଳୁଛି। ଏତିକିରେ ବି ଖୁସି ନଥିଲେ ଚୋରମାନେ। ପାଖରେ ଥିବା ଦୋକାନରୁ ମଧ୍ୟ ଗତ ରାତିରେ କିଛି ଜିନିଷପତ୍ର ଚୋରି ହୋଇଥିବାର ମଧ୍ୟ ଶୁଣିବାକୁ ମିଳୁଛି। ମହାକାଳପଡ଼ା ଥାନାରେ ମଧ୍ୟ ଏହି ବିଷୟରେ ଅଭିଯୋଗ ହୋଇଅଛି। ମନ୍ଦିରରେ ବିଜୁଳିର ବ୍ୟବସ୍ଥା କରାଯାଇନାହିଁ। ବିଲ ମଝିରେ ଉକ୍ତ ମନ୍ଦିର ସ୍ଥାପନ ହୋଇଥିବାରୁ କିଛି ପୁରୁଣା ଲୋକମାନେ ମଧ୍ୟ ବିଲ ମହାଦେବ ବୋଲି କହିଥାନ୍ତି। ଏହି ଅଞ୍ଚଳବାସୀ ନୀଳକଣ୍ଠ ମହାଦେବଙ୍କୁ ପ୍ରତ୍ୟକ୍ଷ ଦେବତା ଭାବେ ପୂଜା କରିଥାନ୍ତି। କିନ୍ତୁ ମନ୍ଦିରର ସୁରକ୍ଷା କିପରି ହେବ, ତାହା ଜନସାଧାରଣଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ବାକି ରହିଲା ଚୋର କେବେ ଧରାପଡ଼ିବେ। ମହାକାଳପଡ଼ାରୁ ସତ୍ୟବ୍ରତ ପରିଡ଼ାଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।